ନମସ୍କାର। ଆଜିର ଭିଡ଼ିଓ ନିଶ୍ଚିତ ଭାବେ ଆପଣଙ୍କ ପାଇଁ, ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ, ସାରା ବିଶ୍ୱବାସୀଙ୍କ ପାଇଁ, ସମଗ୍ର ମାନବ ଜାତି ପାଇଁ ନିଶ୍ଚିତ ଭାବେ ଉପଯୋଗୀ। ତେଣୁ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣି ନିଅନ୍ତୁ। ତେବେ ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଧର୍ମ ଉପରେ ଆଧାର କରି। ଧର୍ମର ଅନେକ ମହାତ୍ମା ଅନେକ ନାମକରଣ କରିଛନ୍ତି, ତା ମାନେ ନୁହଁ ଧର୍ମ ଅନେକ। ଯେମିତିକି ଗୋଟିଏ ବ୍ୟକ୍ତିର ଯେମିତି ଅନେକ ନାମ ଥାଏ, କିନ୍ତୁ ତାର ଅନେକ ନାମ ବୋଲି ତାକୁ କ'ଣ ଆମେ ଅନେକ ଭାବରେ ଅନେକ ଭାଗରେ ବିଭକ୍ତ କରିପାରିବା? ଯେମିତି ଗୋଟିଏ ବ୍ୟକ୍ତିର ଅନେକ ନାମ ଯଦି ଅଛି, ଆମେ ତାକୁ ଅନେକ ଭାଗରେ ପରିଣତ କଲେ, ତାର ହାତ ଗୋଡ଼ ମୁଣ୍ଡକୁ ଯଦି ଅଲଗା ଅଲଗା କରିଦିଆଯାଏ ବା ଭାଗ ଭାଗ କରିଦିଆଯାଏ, ସେ ବ୍ୟକ୍ତି ଜଣକ ମୃତ୍ୟୁ ମୁଖରେ ପଡ଼ିବ, ସେ ଅନେକ ଯନ୍ତ୍ରଣା ପାଇବ। ଠିକ୍ ସେଇଭଳି ଧର୍ମର ଅନେକ ନାମକରଣ କରାଯାଇଥିଲେ ମଧ୍ୟ ସେଇ ଧର୍ମକୁ ଆମେ ଭାଗ ଭାଗ କରିବା ଅସମ୍ଭବ। ଯଦି ଆମେ ଭାଗ ଭାଗ କରିବା, ଗୋଟିଏ ବ୍ୟକ୍ତିକୁ ଯଦି ଆମେ ଭାଗ ଭାଗ କରିବା, ସେ ଯେମିତି ବଞ୍ଚିପାରିବ ନାହିଁ, ସେ ମରିଯିବ, ଅନେକ ଦୁଃଖ କଷ୍ଟ ଭୋଗିବ, ତାକୁ ବହୁତ ଯନ୍ତ୍ରଣା ହେବ। ଠିକ୍ ସେଇଭଳି ଧର୍ମର ଆମେ ଯଦି ଭାଗ ଭାଗ କରିବା, ବିଭାଜନ କରିବା, ତେବେ ଧର୍ମ କାନ୍ଦିବ। ଧର୍ମକୁ କନ୍ଦେଇବା ଅର୍ଥାତ୍ ଲକ୍ଷ୍ମୀ ଛଡ଼ା ହେବା। ଧର୍ମ ଆଖିରେ ଲୁହ ଦେବା ଅର୍ଥାତ୍ ଧର୍ମକୁ ଭାଗ ଭାଗ କରିବା। ଧର୍ମକୁ ଭାଗ ଭାଗ କରିବା ଅର୍ଥାତ୍ ଧର୍ମ ଆଖିରେ ଲୁହ ଦେବା। ଧର୍ମ ଛଡ଼ା ହେଲେ ଲକ୍ଷ୍ମୀ ଛଡ଼ା ହେବ। ତେଣୁ ଧର୍ମର ବିଭାଜନ ଅସମ୍ଭବ। ଯେମିତି ଗୋଟିଏ ବ୍ୟକ୍ତିର ଭାଗ ଭାଗ କଲେ ସେ ତିଷ୍ଠି ପାରିବ ନାହିଁ, ଧର୍ମର ଭାଗ ଭାଗ କଲେ, ବିଭାଜନ କଲେ ଧର୍ମ ମଧ୍ୟ ତିଷ୍ଠି ପାରିବ ନାହିଁ। ତେଣୁ ଧର୍ମ ଏକ, ଧର୍ମ ନୁହଁ ଅନେକ। ଅନେକ ନାମ ଥାଇପାରେ। ସନାତନ ଧର୍ମ, ଚାଲନ୍ତୁ ତାର ସନ୍ଧି ଭିତରକୁ ଯିବା। ନାମ ଅନେକ ହେଇଯାଇପାରେ, କିନ୍ତୁ ତାର ଗୋଟିଏ ଅର୍ଥ। ଆମେ ତାର ସନ୍ଧି ଭିତରକୁ ଗଲେ ଆମେ ବୁଝିବା ଧର୍ମ ଏକ, ସନାତନ ଧର୍ମ। ସନାତନ, ତାର ସନ୍ଧି ବିଚ୍ଛେଦ କରିବା, ସନ୍ଧି ଭିତରକୁ ଯିବା। ସନାତନ, ସରେ ହେଲା ସତ୍ୟ, ନାରେ ହେଲା ନାହିଁ, ତନରେ ହେଲା ଆୟତନ। ସତ୍ୟର ନାହିଁ ତନ ସନାତନ। ଯାହାର ଆକାର ଅଛି ସେ ମିଛ, ଯାହାର ଆକାର ନାହିଁ ନିରାକାର ସିଏ ହିଁ ସତ। ରୂପ ଯାହାର ଅଛି ସେ ମିଛ, ଯାହାର ରୂପ ନାହିଁ ସେ ହିଁ ସତ। ମୋର ଏଇ ଶରୀର ଭିତରେ ଯେଉଁ ଶକ୍ତି ଅରୂପ ରହିଛି, ଯେଉଁ ନିରାକାର ଅଦୃଶ୍ୟ ଶକ୍ତି ରହିଛି, ଯେଉଁ ଶକ୍ତି ବଳରେ ମୁଁ ବସୁଛି, ଉଠୁଛି, କଥା କହୁଛି, ଚାଲୁଛି, ଇତ୍ୟାଦି ଇତ୍ୟାଦି କରୁଛି, କିଛି କର୍ମ କରୁଛି, ସେଇ ଯେଉଁ ଶକ୍ତି ମୋତେ ଛାଡ଼ି ଚାଲିଯିବା ପରେ ମୋତେ ଫିଙ୍ଗିଦେବେ, ଫୋପାଡ଼ି ଦେବେ, ପୋତିଦେବେ, ଆଉ ଏ ଶରୀରକୁ ଛୁଇଁଲେ ଅପବିତ୍ର ମନେ କରିବେ, ଯେଉଁ ଶକ୍ତି ମୋତେ ଛାଡ଼ି ଚାଲିଯିବା ପରେ। ତେଣୁ ସେଇ ଯେଉଁ ଶକ୍ତିକୁ କ'ଣ କେଉଁ ଡାକ୍ତର ଅଛି ଥରେ ମୋ ଦେହକୁ ଛାଡ଼ି ଚାଲିଗଲା ପରେ ପୁଣି ଆଣି ମୋ ଦେହରେ ପୁନଃସ୍ଥାପନ କରିପାରୁଛି? କରିପାରି ନାହିଁ, ପାରିବ ନାହିଁ। ସେ ଅଦୃଶ୍ୟ, ତାର ଆକାର ନାହିଁ, ସେ ନିରାକାର। ତେଣୁ ସେଇ ନିରାକାର ହିଁ ସତ, ଆକାର ମିଛ। ତେବେ ଆହୁରି କହିବି, ଏ ଘରଟି ମିଛ। ଆଜି ଏଇଠି ଏଇ ଘର ଅଛି, କାଲିକି ନଥିବ। ଆଜି ଏଇ ଗଛ ଅଛି, କାଲିକି ତାକୁ କାଟି ଦେଇଥିବେ, ନହେଲେ ସେ ବୁଢ଼ା ହେଇକିନା ମରିଯିବ। ମୁଁ ଏଇ କିଛି ବର୍ଷ ତିଷ୍ଠିବି, ପୁଣି ମୋ ପୂର୍ବରୁ ମୋ ଜେଜେବାପା ବାପାରୁ ଆହୁରି କେତେ ଥିଲେ, ସିଏ ସବୁ ନାହାନ୍ତି ଆଉ। ସେମିତି ମୁଁ ମଧ୍ୟ ଦିନେ ନଥିବି, ତାହେଲେ ମୁଁ ମଧ୍ୟ ମିଛ। ଏ ଶରୀର ମିଛ, ଏଇ ଗଛ ମିଛ, ଏ ଘର ମିଛ, ଦୁନିଆ ମିଛ, ମୁଁ ଯାହା କରୁଛି ତାହା ମିଛ। ଆଜି ଏଇ ସମୟରେ, ଏଇ ମୁହୂର୍ତ୍ତରେ ମୁଁ ଏଇଠି ବସିଛି, କିଛି କହୁଛି ଆପଣଙ୍କ ସାମ୍ନାରେ। ତ ଏଇ ସମୟରେ ଠିକ୍ ଏଇ ଦିନ ଏଇ ସମୟରେ ମୁଁ ଠିକ୍ 5 ଦିନ କି 10 ଦିନ କି ମାସେ ତଳେ କି ତାଠୁ ଆହୁରି କିଛି ପୂର୍ବରୁ ମୁଁ ଏଇ ସମୟରେ ଏଇ ମୁହୂର୍ତ୍ତରେ କେଉଁଠୁ ଥିଲି, କ'ଣ କରୁଥିଲି, ମୁଁ କହିପାରିବି ନା ଆପଣ କହିପାରିବେ? କେହି କହିପାରିବେ ନାହିଁ। ତେଣୁ ଏଟା କରୁଛି, ସେଟା କରୁଛି, ଏମିତି କରୁଛି, ସେମିତି କରୁଛି, କିଛି ଦିନ ଗଲା ପରେ ମୁଁ ଭୁଲି ଯାଉଛି, ତାହା ମିଛ। ରୂପର ପରିବର୍ତ୍ତନ ଅଛି, ଯାହାର ପରିବର୍ତ୍ତନ ଅଛି ସେ ମିଛ। ଆଉ ଯାହାର ପରିବର୍ତ୍ତନ ନାହିଁ, ଚିରନ୍ତନ ସତ୍ୟ, ନିରାକାର, ଅରୂପ, ସିଏ ହିଁ ସତ, ସନାତନ ହିଁ ସତ୍ୟ। ତେବେ ଯାହାର ରୂପରେଖ ନାହିଁ ତାହା ସିଏ ହିଁ ସତ। ରେଖ ଯାହାର ନାହିଁ ବୋଲି ତାକୁ କହିଲେ ଅଲେଖ। ଭୀମ ଭୋଇ ମହିମା ଗୋସାଇଁ ଅଲେଖ କହିଲେ। ଅଲେଖ ଅର୍ଥାତ୍ ରୂପ ରେଖ ଯାହାର ନାହିଁ, ତେଣୁ ତାକୁ କୁହାଗଲା ଅଲେଖ। ତେବେ ସନାତନ ଧର୍ମର ଗୋଟିଏ ଅନ୍ୟ ନାମ ଅଲେଖ ଧର୍ମ। ସନାତନ ଧର୍ମର ଗୋଟିଏ ଅନ୍ୟ ନାମ ଅଲେଖ ଧର୍ମ। ତେବେ ସନାତନ ଅର୍ଥ କହିବା ଯାହା, ଅଲେଖ ଧର୍ମ କହିବା ସେୟା। ପୁଣି ଆହୁରି ମୁଁ କହିବି ମହିମା ଧର୍ମ। ମହିମା ଧର୍ମ କହୁଛନ୍ତି ଆହୁରି କିଛି ଭାଇମାନେ। ତେବେ ସେଇ ମହିମା ଧର୍ମ, ମହିମା ଅର୍ଥାତ୍ କର୍ତ୍ତବ୍ୟ ପରାୟଣ ହେବା, କର୍ମ କରିବା। ଆମର କର୍ତ୍ତବ୍ୟ କ'ଣ, ଆମର କର୍ମ କ'ଣ କହିଛନ୍ତି ଗୁରୁଜୀ? ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା। ସେଇ ସତ୍ୟ ଉପରେ କାମ କରିବା, ସତ୍ୟର ଉପାସନା କରିବା, ସତ୍ୟକୁ ପାଳନ କରିବା, ସତ୍ୟକୁ ମାନି ଚଳିବାକୁ ହିଁ କୁହାଯାଏ ଧର୍ମ। ତେବେ ସେଇ ଏକା କଥା ମହିମା ଧର୍ମ କହିଲେ ଯାହା, ଅଲେଖ ଧର୍ମ କହିଲେ ସେୟା, ସନାତନ ଧର୍ମ କହିଲେ ସେୟା। ଆହୁରି ମଧ୍ୟ ହିନ୍ଦୁ ଧର୍ମ, ହିନ୍ଦୁ ଚାଲନ୍ତୁ ତାର ମଧ୍ୟ ସନ୍ଧି ଭିତରକୁ ଯିବା। ହିନ୍ଦରେ ହେଲା ହିଂସା, ଦୂରେ ହେଲା ଦୂର କରିବା ବା ହିଂସା ଠାରୁ ଦୂରରେ ରହିବା ହେଉଛି ମଣିଷର ଧର୍ମ। ହିଂସାକୁ ଦୂର କରିବା, ହିଂସା ଠାରୁ ଦୂରରେ ରହିବା ମଣିଷର ଧର୍ମ, ଆମ୍ଭମାନଙ୍କର ଧର୍ମ। ବା ଅହିଂସା ହେଉଛି ପରମ ଧର୍ମ। ହିନ୍ଦୁ ହେଉଛି ଧର୍ମ, ଅହିଂସା ପରମ ଧର୍ମ, ଆମର ଧର୍ମ। ସେଇ ଧର୍ମ ବଳରେ, ହିନ୍ଦୁ ଧର୍ମ ବଳରେ ଭାରତ ସ୍ୱାଧୀନତା ଲାଭ କରିଛି। ଯେଉଁମାନେ ସେଇ ଧର୍ମର ବଳରେ ଦେଶ ସ୍ୱାଧୀନତା ଲାଭ କରିଛି, ଇଂରେଜମାନେ ସେଇ ଧର୍ମର ବଳ ଯୋଗୁଁ ଆମ ଦେଶରେ ତିଷ୍ଠି ପାରିଲେ ନାହିଁ। ତେବେ ସେ ଅହିଂସା ହେଉଛି ପରମ ଧର୍ମ। ସେଇ ହିନ୍ଦୁ ଧର୍ମ ହେଉଛି ଆମମାନଙ୍କର ଧର୍ମ। ହିନ୍ଦୁ ହିଂସାକୁ ଦୂର କରିବା, ଅନ୍ୟାୟ, ଅନୀତି, ଦୁର୍ନୀତିକୁ ବିରୋଧ କରିବା ହେଉଛି ଧର୍ମ। ତେବେ ଅଇଳା ସଫା କରିବା ଆମର ଧର୍ମ। ସଫା ରହିବା ଉଚିତ, କିନ୍ତୁ ଚାରିକରେ ଥିବା ଅଳିଆକୁ ଯଦି ଆମେ ଚତୁଃପାର୍ଶ୍ୱରେ ଥିବା ଅଳିଆକୁ ସଫା ନ କରିବା, ତେବେ କ'ଣ ଆମେ ସଫା ରହିପାରିବା? ତେଣୁ ଅଇଳା ସଫା ରହିବା ଉଚିତ, କିନ୍ତୁ ଅଳିଆକୁ ସଫା କରିବା ଆମର ହେଉଛି ଧର୍ମ। ହିନ୍ଦୁ ହେଉଛି ଆମର ଧର୍ମ, ସନାତନ ଆମର ଧର୍ମ, ମହିମା ଆମର ଧର୍ମ। ଅନେକ ମହାତ୍ମା ଅନେକ ନାମରେ ନାମିତ କରିଥାଇପାରନ୍ତି ଧର୍ମକୁ, କିନ୍ତୁ ତା ମାନେ ନୁହଁ ଯେ ଧର୍ମ ଏକ ଅନେକ। ଧର୍ମ ନୁହଁ ଅନେକ, ଧର୍ମ ଏକ, ଧର୍ମ ଏକ। ଆହୁରି ମଧ୍ୟ ମୁଁ କହୁଛି ଜିରୋ, ଶୂନ। ଶୂନ ଯାହାର ଆକାର ନାହିଁ ସେ ନିରାକାର, ସେଇଥିପାଇଁ ମୁଁ ତାକୁ କହିଲି ଶୂନ। ଶୂନର ଯିଏ ଯେତେ ପ୍ରୟୋଗ କରିପାରିଲା, ଯିଏ ଯେତେ ତାକୁ ମାନିପାରିଲା, ତାର ଉପରେ ଯିଏ ଯେତେ ଗବେଷଣା କରିଲା, ସେ ବ୍ୟକ୍ତି ସେତେ ଡେଭଲପଡ, ସେଇ ଦେଶ ସେତେ ଡେଭଲପଡ। ଆଉ ଯିଏ ଶୂନର ଅର୍ଥ ବୁଝିଲା ନାହିଁ, ସେ ଅମୂଲ୍ୟ ସମ୍ପଦକୁ ଯିଏ ଜାଣିପାରିଲା ନାହିଁ, ତାକୁ ତା ଶୂନ ଅର୍ଥ କିଛି ନୁହଁ ଯିଏ କହୁଛି, ଶୂନ ଉପରେ ଯିଏ ଚିନ୍ତା ବି କରୁନାହିଁ, ଶୂନ ଯେ କେତେ ମୂଲ୍ୟବାନ ତାହା ଯିଏ ଚିନ୍ତା କରୁନାହିଁ, ସେ ଏହା ଉପରେ ଉପାସନା କରୁନାହିଁ, ସିଏ କେବେ ବି ଆଗକୁ ଯାଇପାରିବ ନାହିଁ, ସବୁବେଳେ ବେକାର ହିଁ ବେକାର। ତେବେ ଶୂନ ଯେଉଁ ଶକ୍ତି ବଳରେ କି ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି, ଶୂନ, 1 plus minus 1 equal to 0। 1 is wrong but minus 1 is also wrong, but 0 is true. ଏକରେ ମାଇନସ୍ ଏକ ମିଶିଲେ ଶୂନ ହେଉଛି। ପ୍ଲସ୍ କରେଣ୍ଟରେ ମାଇନସ୍ କରେଣ୍ଟ ମିଶିଲେ ଲାଇଟ୍ ଜଳୁଛି। ଲେଫ୍ଟ ହ୍ୟାଣ୍ଡରେ ରାଇଟ୍ ହ୍ୟାଣ୍ଡ ମିଶିଲେ ମାନ ସମ୍ମାନ ମିଳୁଛି। ତେବେ ସ୍ତ୍ରୀ ସହିତ ପୁରୁଷ, ସ୍ତ୍ରୀ ପ୍ଲସ୍ ପୁରୁଷ ମିଶିଲେ ସନ୍ତାନ ସନ୍ତତି ସୃଷ୍ଟି ହେଉଛନ୍ତି। ଶୂନ ନୁହଁ, ସେ ତ ସୁଦର୍ଶନ। ଶୂନ ଅର୍ଥ ନିରପେକ୍ଷ। ନିରପେକ୍ଷ ଅର୍ଥ ନୁହଁ ସମ୍ପୂର୍ଣ୍ଣ ମାନେ ଇନ୍ଆକ୍ଟିଭ। ଶୂନ ଅର୍ଥ ଅତି ମୂଲ୍ୟବାନ, ସବୁଠାରୁ ଶକ୍ତିଶାଳୀ। ସେଇ ସୁଦର୍ଶନ, ସେଇ ଶୂନର ଯିଏ ଯେତେ ପ୍ରୟୋଗ କରୁଛି ସେ ଦେଶ ସେତେ ଆଗୁଆ। ଶୂନ ଶକ୍ତି ବଳରେ ମୋବାଇଲରେ ଆମେ କଥା ହେଉଛନ୍ତି। ଶୂନ ଶକ୍ତି ବଳରେ ଇଲେକ୍ଟ୍ରିକ୍ ବଲ୍ ଜଳୁଛି। କିନ୍ତୁ ଇଲେକ୍ଟ୍ରିକ୍ ବଲ୍ଟାକୁ ଆମେ ସତ କହୁଛନ୍ତି, କିନ୍ତୁ ଆଜି ଅଛି ସେ କାଲି ଫୋପାଡ଼ି ଦେବା, ତା ଉପରେ ଆମେ ଗୁରୁତ୍ୱ ଦେଉଛନ୍ତି ଆମ ଭାରତୀୟମାନେ। କିନ୍ତୁ ଯେଉଁ ଶକ୍ତି ବଳରେ ସେ ଜଳୁଛି, ଯେଉଁ ଅଦୃଶ୍ୟ ଶକ୍ତି ଉପରେ, ସେଇ ଶକ୍ତିକୁ ଆମେ ମାନୁନାହାନ୍ତି। ସେଇ ଶକ୍ତିର ପ୍ରୟୋଗ ଦ୍ୱାରା ଯିଏ ଅଦୃଶ୍ୟ ଶକ୍ତିର ପ୍ରୟୋଗ ବିଧି ଜାଣିଛି, ସେ ଦେଶ ସେତେ ଆଗୁଆ ବିକଶିତ। ଧର୍ମର ଯେଉଁ ଦେଶ ଯେତେ ଗୁରୁତ୍ୱ ଦେଉଛି, ଶୂନର ଯିଏ ଯେତେ ଗୁରୁତ୍ୱ ଦେଉଛି, ସେ ଦେଶ ସେତେ ବିକଶିତ। ଆଉ ଆମ ଦେଶ ଭାରତରେ ଧର୍ମ ଛଡ଼ା ହେଇଗଲେଣି। ଏ ଧର୍ମ ରାଷ୍ଟ୍ରରେ ଆଜି ଅଧର୍ମ ରାଜ କରୁଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଧର୍ମର ପ୍ରଚାର ପ୍ରସାର କରିବା, ଜୋରଦାର ପ୍ରଚାର ପ୍ରସାର କରିବା। ଆଉ ଯେଉଁ ଅଧର୍ମୀମାନେ ଧର୍ମାନ୍ତରୀକରଣ ନାଁରେ ଆମ ଦେଶରେ ବିଭାଜନ ସୃଷ୍ଟି କରୁଛନ୍ତି, ଧର୍ମାନ୍ତରୀକରଣ ନାଁରେ ସାମ୍ରାଜ୍ୟ ବିସ୍ତାର କରି ମାନେ ଆମ ଦେଶଠାରୁ ପାକିସ୍ତାନକୁ ଅଲଗା କରିଛନ୍ତି। ତେବେ ଧର୍ମାନ୍ତରୀକରଣକୁ ବନ୍ଦ କରାଯିବା ଉଚିତ। ଧର୍ମର ବିଭାଜନ ଅସମ୍ଭବ, ଧର୍ମାନ୍ତରୀକରଣ ଅସମ୍ଭବ। ତେବେ ଧର୍ମ ଆଳରେ ସ୍ୱାର୍ଥ ହାସଲ କରିବା ଅଧର୍ମ। ତେବେ ଶୂନ ହେଉଛି ମୋର ଧର୍ମ, ଅଲେଖ ମୋର ଧର୍ମ, ସନାତନ ମୋର ଧର୍ମ, ହିନ୍ଦୁ ମୋର ଧର୍ମ। ଯାହା କରିବା ଦ୍ୱାରା ମୋର ଦେଶର, ଜାତିର, ସମାଜର ସମସ୍ତଙ୍କର ମଙ୍ଗଳ ହେବ, ତାହା କରିବାକୁ ହିଁ କୁହାଯାଏ ଧର୍ମ। ମହିମା ହେଉଛି ମୋର ଧର୍ମ, କର୍ତ୍ତବ୍ୟ ପରାୟଣ ହେବା ମୋର ଧର୍ମ। It's zero, I am zero, zero zero zero, it's zero, I am zero. I don't want anything else, I only want world peace.